ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଫାଷ୍ଟ ମନ୍ଦିର ଟିକେ ଗଲୁ ଭାରି, ବୁଲାବୁଲି କରିକି ଆସିଲୁ ଭାରି, ଠାକୁରଙ୍କୁ ଦର୍ଶନ କରି। ଆଜି ଆମର ଶ୍ରାଦ୍ଧ ତ ସେଥିପାଇଁ ସମସ୍ତେ କଟାକଟି କରୁଛନ୍ତି। ଆଉ ବୋଉ ଆମର ଖଟା କଲେ ବଢ଼ିଆ ଲାଗେ, ସେଥିପାଇଁ ବୋଉ ଆମର ଦେଖୁନାହାନ୍ତି ଓଉ ଖଟା କରୁଛନ୍ତି। ଆଉ ଆମର ଦୀପ ସବୁ କିଣା ହେଇକି ଆସିଲା। କିଣା ହେଇକି ଆସିଲେ ମାନେ ଆଗ ଧୁଆ ହେବ, ତାପରେ ଶୁଖି ସାରିଲା ପରେ ଦୀପ ଲାଗିବ। ବୋଉ ଆମର ସବୁବେଳେ ସେମିତି କରନ୍ତି। ଆଉ ଦେଖୁନାହାନ୍ତି, ମୁଁ ସବୁଆଡ଼େ ଟିକେ ଦୀପ ଲଗେଇ ଦେଇକି ଷ୍ଟାଇଲ୍ ମାରିକି ଫଟୋ ଉଠେଇଥିଲି। ଆଉ ରିଶୁର ବନ୍ଧୁକକୁ ଏଠି ମାରିକି ଷ୍ଟାଇଲ୍ ମାରୁଛି। ଆଉ ଇଏ ଆମର ଚୁଡ଼ା ଘଷା କରୁଛନ୍ତି। ଆଉ ନନା ଆମର ଏଠି କାଉରିଆ କାଠି ସଜାସଜି କରିଦେଉଛନ୍ତି। ଆଉ ବୋଉ ଦେଖୁନାହାନ୍ତି, ଏଇନା ବଡ଼ ବଡ଼ିଆ ଡକା ହେବ ବୋଲି ସଜାସଜି କରୁଛନ୍ତି ସବୁ ଭୋଗ। ଆଉ ଏଠି ମାନେ ଚଉରା ଠିକି ଆସିଲା ବେଳକୁ ଝିଅ ଆମର କେତେ ରଙ୍ଗୋଲି ସୁନ୍ଦରରେ କରିଛନ୍ତି ଦେଖୁନାହାନ୍ତି। ଆଉ ବରଗଡ଼ରେ ଆମ ମଝିଆ ଦିଦି ଅଛନ୍ତି, ସିଏ ବି ପୁରା ବଢ଼ିଆରେ କରିଛନ୍ତି, ବଢ଼ିଆ ଲାଗୁଛି ରଙ୍ଗୋଲି। ମୁଁ ଏଠି ଗୋଟେ ବାଣ ଫୁଟେଇଦେଲି। ତାପରେ ରିଶୁ ତା ଆଣ୍ଟି ମାନେ ତାକୁ ପୁଅ କରିଛନ୍ତି, ସିଏ କେତେ ବନ୍ଧୁକ ଆଉ ତା ପାଇଁ ରସୁଣ ବାଣ ଏକା କେତେ ସାରା ଆଣିଥିଲେ, ଫୁଟିଆ ଫୁଟି କରୁଛି। ଆଉ ଏଠି ଆମର ବଡ଼ ବଡ଼ିଆ ଡକା ହେଲା। ଆମେ ଡକା ଡକି ସାରିଲା ପରେ ସାଙ୍ଗମାନେ ଦେଖୁନାହାନ୍ତି, ବଡ଼ ବଡ଼ିଆ ଡକା ସାରିଲା ପରେ ଏମିତି ଟିକେ ଟାଣନ୍ତି କହିଲେ, ମୁଁ ଟିକେ ଟାଣିଦେଲି। ତାପରେ ଫଟୋ ଉଠା ଉଠି କରିଦେଇକି ଦେଖୁନାହାନ୍ତି, ଟିକେ ଆକାଶ ଛତା ଲଗେଇଦେଲୁ ସ୍ୱାମୀ ସ୍ତ୍ରୀ ଷ୍ଟାଇଲ୍ ମାରିକି। ଆଉ ଦେଖନ୍ତୁ କେତେ ବାଟ ଯାଉଛି। ତାପରେ ଆମର କହିଲେ, ଆଉ ସାଙ୍ଗମାନେ ଦେଖୁନାହାନ୍ତି, ଆମେ ଟିକେ ଛାତ ଉପରେ ଯାଇକି କେତେ ସାରା ବାଣ ଫୁଟାଫୁଟି କରିଦେଇକି। ଆଉ ମୋତେ ତ ଟିକେ ଟିକେ ଡର ଲାଗୁଥିଲା, ଆଉ ମୋ ତ ବାହୁବଳି ଅଛନ୍ତି, ସେଥିପାଇଁ ଆଉ ଡର ଫର ଲାଗିଲାନି। ଏମିତି କେତେ ସାରା ବାଣ ଫୁଟେଇଲି। ଇଏ କହିଲେ ମୁଁ ଅଛି, ତମେ ଫୁଟାଅ। ଆଉ ମୁଁ ଦେଖୁନାହାନ୍ତି କି ଟିକେ ଟିକେ ମାନେ ଡର ଲାଗୁଥାଏ, ଟିକେ ଟିକେ ବି ଫୁଟେଇ ଦେଇକି ଗୋଟେ ଭିଡ଼ିଓ କରିଦେଲି ଷ୍ଟାଇଲ୍ ମାରିକି। ଆଉ ମୋ ହିରୋ କହୁଛନ୍ତି, ତମେ ତ ଫୁଟେଇଲ, ମାନେ ଏତେ ଷ୍ଟାଇଲ୍ ମାରିକି ବାଣ ଫୁଟଉଛ, ମୁଁ ବି ଟିକେ ଏମିତି ଫୁଟେଇବି। ମୁଁ କହିଲି ହଉ ଚାଲ ଫୁଟେଇବା। ଦେଖୁନାହାନ୍ତି କେତେ ସାରା ମାନେ ସମସ୍ତେ ବାଣ ଫୁଟେଇ। ଆଉ ଏଠି କେତେ ସାରା ବାଣ ଫୁଟାଫୁଟି କରିଦେଲୁ। ଆଉ ସାଙ୍ଗମାନେ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଘରକୁ ଆସିକି ଆମେ ଟିକେ ଫଟୋ ଉଠା ଉଠି କରିଦେଇକି ତାପରେ ରହିଲୁ।